ZEE5 app download करें और देखें पूरे एपिसोड बिल्कुल फ्री।
ମା, ବିଷ୍ଣୁ ଯେତେ ସବୁ ଜିନିଷ ଆଣିଛନ୍ତି ସେଥିରୁ ବହୁତ କିଛି ଜିନିଷ ବଳିବ। ମୁଁ ଗୋଟେ କାମ କରେ, ଏଇସବୁ ଜିନିଷ ଗୁଡ଼ା ନେଇ ଘରେ ରଖିଦେଇ ଆସିବି।
ହଁ ହଁ, ଠିକ କହୁଛୁ, ଯା ରଖିଦେ।
ହଉ।
ପ୍ରିୟା, ପ୍ରିୟା, ସବୁ ଠିକ୍ ଠାକ୍ ଚାଲିଛି ତ? କିଛି ପ୍ରୋବ୍ଲେମ୍ ନାହିଁ ତ?
ହଁ ସାହିଲ ଭାଇ, ସବୁ କିଛି ଠିକଠାକ୍ ଚାଲିଛି, ଆଉ ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି। କଷ୍ଟମରକୁ ତ ତାଙ୍କ ଅର୍ଡ଼ର ଠିକ୍ ଟାଇମ୍ରେ ମିଳିଗଲା। ଆଉ ତୁମେ ଗୋଟେ କଥା ଜାଣିଛ, ସେ ଅର୍ଡ଼ରକୁ ଛାଡ଼ିଦେଲେ ଆମକୁ ଆହୁରି ଅନେକ ଅର୍ଡ଼ର ମିଳିଲା, ଯାହା ସବୁତକ ଡେଲିଭରି ଆମେ କରିସାରିଲୁଣି। ଯେତିକି ଆମେ ଭାବିଥିଲୁ ତାଠୁ ବହୁତ ବେଶୀ ଜିଲାପି ବିକ୍ରି ହେଇଛି।
ଗୁଡ୍, ଯା ହଉ। ଏମିତିରେ ବି ଆଜି ହେଉଛି ଦିୱାଲି, ଆଲୋକର ପର୍ବ ଦିୱାଲି। ଆଉ ଆଜି ଭଳିଆ ଦିନରେ ଭଗବାନ କାହା ଘର କେମିତି ଅନ୍ଧାର ରଖିଥାନ୍ତେ କହିଲେ? ପ୍ରିୟା, ଆଜି ଯେଉଁ ଭଳିଆ ସିଚୁଏସନ୍ ହେଇଥିଲା, ମୁଁ ତ ଭାବିଥିଲି ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ବୋଲି। ସବୁ କିଛି ଭଲରେ ଭଲରେ ମ୍ୟାନେଜ୍ ହେଇଗଲା। ଯା ହଉ, ବହୁତ ଖୁସି ଲାଗୁଛି।
ପ୍ରିୟା, ତୁ ଚେଞ୍ଜ ପଇସା ସବୁ କୋଉଠି ରଖିଛୁ?
ଆରେ ଦିଦି, ସେଇଠି ଅଛି ଦେଖ।
ପାଉନି ବୋଲି ତ ତୋତେ କହିଲି ନା।
ପ୍ରିୟା, ପଲ୍ଲବୀ ଚେଞ୍ଜ ମାଗୁଛନ୍ତି, ଯାଇକି ଦେଖ।
ହଉ ଭାଇ, ଦେଖା। ମୋ ସହିତ ମୋର କେତେ ଟଙ୍କା ଚେଞ୍ଜ ଦରକାର? ଏଇଠି ଅଛି, ଆଉ ତୋ ଆଖିକୁ ଦେଖାଗଲାନି।
ଯା ହଉ, ଭଲ ହେଲା, ଭଲ ହେଲା। ପ୍ରିୟା ଦେଖିବା ଆଗରୁ ଏ ଟ୍ୟାଗ୍ଟା ମୁଁ ଦେଖିନେଲି। ଭବାନୀ ପାର୍ସିଙ୍କ ନାଁ ଲେଖା ହେଇଛି। ୟାକୁ ପ୍ରିୟା ଦେଖିଥିଲେ ବିଷ୍ଣୁଙ୍କ ବିଷୟରେ ସବୁ କିଛି ସତ କଥା ଜାଣି ଯାଇଥାନ୍ତେ। ଆଉ ଏସବୁ ଜିନିଷ ଭବାନୀ ପାର୍ସିଙ୍କ ଘରୁ ଆସିଛି ବୋଲି ପ୍ରିୟା ଜାଣିଥିଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା। Thank ଗଡ୍।
ପୁରୋହିତ ବାଟରେ ଆସୁଛନ୍ତି, ପହଞ୍ଚିଯିବେ। ଆଉ ଆସିଲା ପରେ ଆମେମାନେ ପୂଜା ଷ୍ଟାର୍ଟ କରିବା। କିନ୍ତୁ ତା ଆଗରୁ ଆଜି ଦିୱାଲି ଗୋଟେ ଶୁଭ ଦିନ। ଏଇ ଶୁଭ ଦିନରେ ନେତ୍ରା ଆଉ ବିଷ୍ଣୁ, ତମେ ଦି ଜଣ ଦି ଜଣକୁ ପରସ୍ପରକୁ ପ୍ରମିସ୍ କର, କେହି କାହା ମନରେ କଷ୍ଟ ଦବନି କି କେହି କାହାକୁ ମିଛ କହିବନି। ଆରେ ଦାସବାବୁ, ତମେ ଏତେ ଲେଟ୍ରେ କ'ଣ ପାଇଁ ଆସିଲ?
ହଁ ମ୍ୟାଡ଼ାମ୍, ଆଜି ପିଲାମାନେ ମୋ କାର୍ଟା ନେଇ ଚାଲିଗଲେ। ମୁଁ ବାଟରେ ଚାଲି ଚାଲି ଆସୁଥିଲି, ବାଟରେ ବିଷ୍ଣୁବାବୁକୁ ଦେଖିଲି, ସେ ଜିପ୍ ଧରି ଯାଉଥିଲେ। ମୁଁ ଭାବିଲି ତାଙ୍କ ସାଙ୍ଗରେ ଚାଲି ଆସିବି। ହେଲେ ମୁଁ ଡାକିଲି, ସେ ମୋ ଡାକ ଶୁଣିପାରିଲେନି।
ତମେ ତାକୁ କୋଉ ରାସ୍ତାରେ ଦେଖିଲ?
ମେନ୍ ରୋଡ଼ରେ। ହେଲେ ମ୍ୟାଡ଼ାମ୍, ବିଷ୍ଣୁବାବୁଙ୍କ ଜିପ୍ରେ ବହୁତ ଖାଇବା ଜିନିଷ ଦେଖିଲି। ସେ କୁଆଡ଼େ ଗୋଟେ ନେଇକି ଯାଉଥିଲେ ବୋଧେ।
ଖାଇବା ଜିନିଷ? କି ଖାଇବା ଜିନିଷ?
ହେଲେ ମ୍ୟାଡ଼ାମ୍, ଏକ୍ଜାକ୍ଟ ତ କହିପାରିବିନି, କିନ୍ତୁ ତେଲ ଟିଣା ଭଳିଆ ଦେଖାହେଉଥିଲା, ଆଉ କିଛି ଖାଇବା ଜିନିଷ ଥିଲା।
ବିଷ୍ଣୁ, କ'ଣ ଏସବୁ? ତୁ ଖାଇବା ଜିନିଷ ଧରି କୁଆଡ଼େ ଯାଉଥିଲୁ? ବିଷ୍ଣୁ, ତୁ ଚୁପ୍ କ'ଣ ପାଇଁ ରହିଲୁ? ସତ କହ, ତୁ କୁଆଡ଼େ ଯାଇଥିଲୁ? ଦେଖ, ମୁଁ ସିଓର ହେଇଗଲିଣି ତୁ ମୋତେ କିଛି ନା କିଛି ଲୁଚଉଛୁ।
ତମେ ଠିକ୍ କହିଛ, ମୁଁ ତମ ସମସ୍ତଙ୍କଠୁ କିଛି ଲୁଚେଇଛି।
ମାନେ ବିଷ୍ଣୁ କ'ଣ ଏବେ ସବୁ ସତ କଥା କହିଦବ?
ମୁଁ ମୋ ସାଙ୍ଗମାନଙ୍କ ପାଖକୁ ଯାଇନଥିଲି।
ତାହେଲେ ଆଉ କୋଉଠି ଯାଇଥିଲୁ? ଦେଖ ବିଷ୍ଣୁ, ସତ କହ, ତୁ ଯଦି ତୋ ସାଙ୍ଗମାନଙ୍କ ପାଖକୁ ଯାଇନଥିଲୁ ତାହେଲେ ତୁ କୋଉଠିକି ଯାଇଥିଲୁ?
ମୁଁ ସେଇମାନଙ୍କ ପାଖକୁ ଯାଇଥିଲି ମାମା, ଯେଉଁମାନଙ୍କର ମୋ ଭଳି କାହାରି ସାହାଯ୍ୟ ଦରକାର। ଆଜି ଦୀପାବଳି ମାମା, ଆଲୋକର ପର୍ବ। ସେଇଥିପାଇଁ ମୁଁ ଚାହେଁନି କି କାହାରି ଘରେ ବି ଦୁଃଖର ଅନ୍ଧାର ଛାଇଯାଉ। ସେଇଥିପାଇଁ କିଛି ଦୁଃଖୀ ଆଉ ଅସହାୟ ଲୋକଙ୍କ ଘରକୁ ଖାଇବା ଜିନିଷ ନେଇକି ଯାଇଥିଲି। ଆଉ ବାକି ରହିଲା ମୁଁ ତମମାନଙ୍କୁ କିଛି ନ କହିକି ଯିବା କଥାଟା, ବାବା ତମେ ତ ସବୁବେଳେ ମୋତେ କୁହ ନା, ଯେତେବେଳେ କାହାକୁ ଯଦି ତମେ ଗୋଟେ ହାତରେ ସାହାଯ୍ୟ କରୁଛ ତାହେଲେ ଆଉ ଗୋଟେ ହାତକୁ ସେ ବିଷୟରେ ଜଣେଇବା ଉଚିତ ନୁହଁ। ସେତେବେଳେ ଯାଇ ସେ ସାହାଯ୍ୟ କରିବାର ପୁଣ୍ୟ ମିଳିପାରିବ। ଆଉ ସେଇଥିପାଇଁ ମୁଁ କାହାକୁ କିଛି ନ କହିକି ଯାଇଥିଲି। ଏଇ କଥାଟା ମୁଁ ତମମାନଙ୍କଠୁ ସେଇଥିପାଇଁ ଲୁଚେଇଥିଲି। ଆଉ ମୁଁ ସେଇଥିପାଇଁ ତମମାନଙ୍କୁ ସରି ବି କହୁଛି, ରିଏଲି ସରି।
ଓ ଗଡ୍, ମୁଁ ତ ଅନ୍ୟ କିଛି ଭାବି ଦେଇଥିଲି। ଆମ୍ ସରି ବିଷ୍ଣୁ, ମୁଁ କିଛି ସମୟ ପାଇଁ ତୁମକୁ ଭୁଲ ବୁଝି ବସିଲି। ୱାନ୍ସ ଏଗେନ୍ ସରି। କାହାକୁ ସାହାଯ୍ୟ କରିବା ତ ବହୁତ ଭଲ କଥା। ମୁଁ କେବେ ବି ତୁମକୁ କେଉଁ କଥାରେ ସନ୍ଦେହ କରିବିନି।
Thank ଗଡ୍, ସବୁକିଛି ମ୍ୟାନେଜ୍ ହେଇଗଲା। ଆଉ ଏମିତିରେ ବି ମୁଁ କାହାକୁ ମିଛ କହିନି। ଏ ସମୟରେ ପ୍ରିୟା ଆଉ ତାଙ୍କ ପରିବାର ପ୍ରକୃତରେ ଖୁବ୍ ଦୁଃଖୀ ଆଉ ଅସହାୟ। ମୁଁ ସେଇଥିପାଇଁ ତାଙ୍କୁ ସାହାଯ୍ୟ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।